Hello friend, this is Sneha, welcome back to my channel. Friends, ଆଜି ମୁଁ ଅସୁର ସିଜନ୍ 2କୁ ଏକ୍ସପ୍ଲେନ୍ କରିବି। ତ ପ୍ରଥମେ ମୁଁ ଅସୁର ସିଜନ୍ 1କୁ ସର୍ଟରେ ରିକ୍ୟାପ୍ କରିଦେବି, ତାକି ଆପଣ ସିଜନ୍ 2 କ୍ଲିଅରଲି ବୁଝିପାରିବେ। ଆଉ ଯେଉଁମାନେ ଅସୁର 1 ଅଲରେଡ଼ି ଦେଖିଛନ୍ତି, ସେମାନେ ସ୍କିପ୍ କରି ଡାଇରେକ୍ଟ ସିଜନ୍ 2କୁ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଅସୁର 2 The Rise of Dark Side। ଆଉ ହଁ, ଆପଣ ଏ ସିରିଜ୍କୁ ଜିଓ ସିନେମାରେ ଫ୍ରିରେ ଦେଖିପାରିବେ। ତ ଅସୁର ସିରିଜ୍ର କାହାଣୀ କଳି ଅସୁର ଆଉ କଳ୍କି ମାନେ ଭଗବାନ ବିଷ୍ଣୁଙ୍କ ଦଶମ ଅବତାର ଉପରେ ଆଧାରିତ। ଏଥିରେ ଖରାପ ଓ ଭଲ ଜିନିଷକୁ ନେଇ ଦେଖାଯାଇଛି। ତ ସିଜନ୍ 1କୁ ଜାଣିନେବା। ରାଧାଚରଣ ଯୋଶୀ ଜଣେ ପଣ୍ଡିତ ଥିଲେ, ଯିଏକି ଦେବତା ଓ ଅସୁର କାହାଣୀକୁ ଅଧିକ ମାନୁଥିଲେ ଆଉ ବିଶ୍ୱାସ କରୁଥିଲେ। ସେ ନିଜ ୱାଇଫ୍ର ପ୍ରେଗନେନ୍ସିକୁ କଣ୍ଟ୍ରୋଲ କରିଥିଲେ, ତାକି ତାଙ୍କ ପିଲା ଦେବତାଙ୍କ ନକ୍ଷତ୍ରରେ ଜନ୍ମ ହେଉ। କିନ୍ତୁ ତାଙ୍କ ୱାଇଫ୍ ଗୋଟେ ପିଲାକୁ ଜନ୍ମ ଦେଲା ବେଳେ ମରିଯାଆନ୍ତି ଆଉ ସେ ପିଲା ବି ଅସୁରଙ୍କ ନକ୍ଷତ୍ରରେ ଜନ୍ମ ହୁଏ, ଯାହାର ନାମ ହୁଏ ଶୁଭ ଯୋଶୀ। ଶୁଭ ପିଲାବେଳୁ ବହୁତ ସ୍ମାର୍ଟ ଥିଲା। ତା ଆଇକ୍ୟୁ ନର୍ମାଲ ପିଲାଙ୍କ ଠାରୁ ବହୁତ ଅଧିକ ଥିଲା। କୌଣସି ବହିକୁ ଦେଖିବା ମାତ୍ରେ ହିଁ ସବୁ ମନେ ରଖି ନେଉଥିଲା। ରାଧାଚରଣ ନିଜ ପୁଅକୁ ଘୃଣା କରୁଥିଲେ, କାରଣ ତାଙ୍କୁ ଲାଗୁଥିଲା ସେ କଳି ଅସୁରର ଅବତାର। ଶୁଭକୁ କେବଳ ତା ଜେଜେବାପା ନୀଳକଣ୍ଠ ଯୋଶୀ ଭଲ ପାଉଥିଲେ। ଆଉ ଏଇ ରାଗରେ ଶୁଭ ତା ବାପାକୁ ବିଷ ଦେଇ ମାରିଦିଏ। ଆଉ ଏ କେସ୍ ଧନଞ୍ଜୟ ରାଜପୁତ ମାନେ ଡିଜେଙ୍କ ହାତକୁ ଆସେ, ଯିଏ ଜଣେ ସିବିଆଇ ଆଉ ଫରେନ୍ସିକ୍ ଏକ୍ସପର୍ଟ ଥିଲେ। ଆଉ ତାଙ୍କ ପାଇଁ କିଛି ପୂଜା ପାଠ ନଦୀ କୂଳରେ ରାଧାଚରଣ ହିଁ କରିଥିଲେ। ସେଥିପାଇଁ ସେ ଏ କେସ୍କୁ ପର୍ସନାଲ ନେଇ ଦେଖନ୍ତି। ଆଉ ଏ ଭିତରେ ଶୁଭ ଡିଜେ ସହ ବହୁତ ମିଷ୍ଟ୍ରିୟସ୍ ଟାଇପ୍ର କଥା ହେଇଥିଲା, ମାନେ ବୟସ ହିସାବରେ ବହୁତ ଅଜୀବ ଓ ବଡ଼ ବଡ଼ କଥା ହେଉଥିଲା। ୱେଲ୍, ଡିଜେର ସାଥ ତାର ହିଁ ଷ୍ଟୁଡେଣ୍ଟ ନିଖିଲ ଦେଉଥିଲା, ଯିଏ ନିଜେ ସିବିଆଇରେ ଥିଲା ଆଉ ଫରେନ୍ସିକ୍ର ନଲେଜ ବି ରଖିଥିଲା। ଶୁଭକୁ ଧରି ନିଆଯାଏ ଆଉ ନିଖିଲ ଶୁଭ ସହ ବହୁତ ଭଲସେ କଥା ହୁଏ, ତ ଶୁଭକୁ ନିଖିଲ ପସନ୍ଦ ଆସିଯାଏ। କିନ୍ତୁ ଡିଜେକୁ ଜଣାଥିଲା ଶୁଭ ଡେଞ୍ଜରିୟସ୍ ହୋଇପାରେ, ତ ସେ 16 ବର୍ଷର ଶୁଭକୁ 18 ବର୍ଷର ଦେଖାଇ ଦିଏ, ତାକି ତାକୁ ସୁଧାର ଘର ଜାଗାରେ ଜେଲ୍ ହୋଇଯିବ। ସେ ତାର ଫେକ୍ ବାର୍ଥ ସାର୍ଟିଫିକେଟ୍ ଆଉ ସବୁ ବନେଇ ଆଉ ଶୁଭକୁ ଜେଲ୍ ହୋଇଯାଏ। ଆଉ ସେ ଡିଜେକୁ ଧମକ ଦିଏ କି ତାକୁ ଏସବୁ ଜିନିଷ ବିଷୟରେ ଜଲ୍ଦି ଜଣାପଡ଼ିବ। ଏବେ ନିଖିଲକୁ ଏସବୁ ବିଲକୁଲ ଭଲ ଲାଗେନି, ତ ସେ ସିବିଆଇ ଛାଡ଼ି ଫରେନ୍ସିକକୁ ସିଫ୍ଟ ହୋଇଯାଏ ଆଉ ସେଠି ଲେକ୍ଚର ଦିଏ। ବଟ୍ ଶୁଭର ରାଗ ଏବେ ବି କମିନଥିଲା। ଏବେ କିଛି ବର୍ଷ ପରେ ପୁଣି ମର୍ଡର ଆରମ୍ଭ ହୋଇଯାଏ, ଯେଉଁଠି କଳିର ମାସ୍କ ମିଳେ ଆଉ ଭିକ୍ଟିମର ଡାହାଣ ହାତର ସେକେଣ୍ଡ ମାନେ ଇଣ୍ଡେକ୍ସ ଫିଙ୍ଗର କଟା ହୋଇଥିବାର ମିଳେ। ଏଥିପାଇଁ ନିଖିଲକୁ ପୁଣି ଇଣ୍ଡିଆ ଆସିବାକୁ ପଡ଼େ। ନିଖିଲର ୱାଇଫ୍ ନୈନା ଓ ଝିଅ ରିୟା ଥିଲେ, ଯାହାର ଧ୍ୟାନ ସ୍ୱାତି ରଖୁଥିଲା। ନୈନା ଜଣେ କୋଡ଼ିଂ ଏକ୍ସପର୍ଟ ଥିଲେ, ତ ସେ ବି ୟାଙ୍କ କେସ୍ରେ ହେଲ୍ପ କରନ୍ତି। ଏଠି ନିଖିଲର ସାଥ ତାକୁ ଭଲ ପାଉଥିବା ନୁସରତ ଦିଏ, ଯିଏ ଜଣେ ନିଜେ ଫରେନ୍ସିକ୍ ଏକ୍ସପର୍ଟ ଥିଲେ। ସେ ପୋଷ୍ଟମର୍ଟମ ନିଖିଲ ସହ ହିଁ କରୁଥିଲେ। ୱେଲ୍, ଏଠି ଶୁଭ ଛୋଟ ବୟସରୁ ହିଁ ଜେଲରେ ଗୋଟେ ସଂଘ ବନେଇ ଦେଇଥିଲା ଆଉ ତାର କଥା ବହୁତ ସୁନ୍ଦର ଥିଲା, ବିଲକୁଲ ଡେଭିଲ ପରି। ଆଉ ବହୁତ ଲୋକ ତା କଥାରେ ବି ଆସିଗଲେ। ଏବେ ଦିନେ ରାତିରେ ହଠାତ୍ ଜେଲରେ ନିଆଁ ଲାଗିଯାଏ, ଯେଉଁଥିରେ ଚାରିଜଣ ଲୋକ ଫେରାର ହୋଇଯାଆନ୍ତି ଆଉ ସେମାନେ ଶୁଭର ମେମ୍ବରସିପ୍ରେ ବି ଥିଲେ। ଏବେ କାହାଣୀ ଅନୁସାରେ ଶୁଭ ଏମିତି ହିଁ ଭଲ ଲୋକଙ୍କୁ ମାରେ, ତାକି ସେ ଭଗବାନ ବିଷ୍ଣୁଙ୍କର ଦଶମ ଅବତାରକୁ ପୃଥିବୀରେ ଶୀଘ୍ର ଅବତାର ନେବାକୁ ବାଧ୍ୟ କରିପାରିବ। କାରଣ କାହାଣୀ ଅନୁସାରେ କଳିକୁ ବିଷ୍ଣୁଙ୍କ ଠାରୁ ପ୍ରତିଶୋଧ ନେବାର ଅଛି, କାରଣ ତାଙ୍କରି ପାଇଁ ହିଁ ଅସୁରଙ୍କୁ ମହାଦେବ ନଷ୍ଟ କରିଦେଇଥିଲେ। ମାନେ ଶୁଭକୁ ଲାଗୁଥିଲା କି ସେ କଳିର ଅବତାର ଆଉ ତା ସହ ସବୁ ରଙ୍ଗ ହେଇଛି। ଶୁଭ ସେମାନଙ୍କୁ ମାରେ ଯେଉଁମାନେ ଭଲ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି। ମାନେ ଆରମ୍ଭରୁ ତ ଏମିତି ହିଁ ଲାଗୁଛି। ଏବେ ତାଙ୍କୁ କେଶର ଭରଦ୍ୱାଜ ନାମକ ଜଣେ ବ୍ୟକ୍ତି ମିଳେ, ଯିଏ ପ୍ରକୃତରେ ଅନ୍ୟ କେହି ଥିଲେ, ଯାହା ଉପରେ ଡିଜେର ବେଷ୍ଟ ଫ୍ରେଣ୍ଡ ଲୋଲାର ନଜର ଥିଲା ଆଉ ସନ୍ଦେହ ବି ଥିଲା। ଏବେ କେଶରକୁ ଧରି ନିଆଯାଏ। ସେ ବହୁତ ମିଷ୍ଟ୍ରିୟସ୍ କଥା କହୁଥିଲା ଆଉ କହୁଥିଲା କଳିଯୁଗ ଶେଷ ନିକଟରେ ସବୁ ମରିଯିବେ ଆଉ ସବୁ କିଛି ନଷ୍ଟ ହୋଇଯିବ, ପୁଣି ଆରମ୍ଭ ହେବ। ପୁରା ସିବିଆଇ ଟେନସନରେ ଥିଲା। ଏଇ ଭିତରେ ନିଖିଲକୁ ଶୁଭ ଓ ତାର ସାଥୀ କିଡନାପ କରି ଅନ୍ୟମାନଙ୍କୁ ମାରନ୍ତି, ବଟ୍ ନିଖିଲ ବଞ୍ଚି ଖସି ଚାଲିଆସେ। ସବୁଠୁ ବଡ଼ ଟୁଇଷ୍ଟ ଆସେ କି ସିବିଆଇ ଅଫିସର ରସୁଲ ୟାଙ୍କୁ ଧୋକା ଦିଏ, ଲୋଲାରକୁ ମାରିଦିଏ। ଆଉ କେବଳ ଲୋଲାର ହିଁ ଜାଣିଥିଲା କି ରସୁଲ ବି ଶୁଭ ସହ ଅଛି, ବଟ୍ ଲୋଲାରକୁ ତାରି ହିଁ ରିଭଲଭରରେ ରସୁଲ ମାରିଦିଏ। ଆଉ ନିଖିଲକୁ ଚଏସ୍ ଦିଆଯାଏ କି ତିନି ଜଣ ଭଲ ଲୋକକୁ ସେ ବଞ୍ଚାଇବ ୟା ନିଜ ଝିଅକୁ। ତ ନିଖିଲ ଏଠି ନିଜ ଝିଅକୁ କୁର୍ବାନ କରିଦିଏ, ଯେଉଁଠି ଆମେ ଜାଣିପାରୁଛୁ ସ୍ୱାତି, ଯିଏ ରିୟାର ଦେଖାଶୁଣା କରୁଥିଲା, ସେ ରସୁଲର ହିଁ ମେମ୍ବର ଥିଲା ଆଉ ସେ ରିୟାକୁ ବିଷ ଦେଇ ମାରିଦିଏ। ଏଥିରେ ନିଖିଲ ଓ ତା ୱାଇଫ୍ ଅଲଗା ହୋଇଯାଆନ୍ତି।
କାରଣ ସେ ଏସବୁ ପାଇଁ ନିଖିଲକୁ ହିଁ ଦୋଷୀ ମାନୁଥିଲା। ଏବେ ଏଠି ଭଲ ଲୋକ ତ ମରୁଥିଲେ, ଆଉ ଏମାନେ କେଶରକୁ ସୁପ୍ ଭାବି ଜେଲରେ ରଖିଥିଲେ। ଆଉ ନିଖିଲ ଏସବୁ ପାଇଁ ଡିଜେକୁ ବ୍ଲେମ୍ କରେ କି ସେ ସୁପ୍କୁ ନକଲି ଡକୁମେଣ୍ଟସ୍ ଦେଇ ଜେଲରେ ନ ପୁରାଉ ଆଉ ଏସବୁ କିଛି ନ ହଉ। ଡିଜେ ଓ ରସୁଲ ପରସ୍ପରକୁ ଦେଖୁଥାନ୍ତି ଆଉ ଏଇଠି ସିଜନ୍ 1 ସରିଯାଏ। ଏବେ ସିଜନ୍ 2ର ଆରମ୍ଭରେ ଆମେ ଦେଖୁଛେ ଦୁନିଆ କେଶରକୁ ରିଲିଜ୍ କରିବାକୁ ଡିମାଣ୍ଡ କରୁଛି, କାରଣ ପ୍ରଥମେ ତ ସେ ମୋଟିଭେସନାଲ ସ୍ପିକର ଟାଇପ୍ ଥିଲା, ଆଉ ସେକେଣ୍ଡରେ ସିବିଆଇ ପାଖରେ ତା ବିରୁଦ୍ଧରେ କିଛି ପ୍ରମାଣ ବି ନଥିଲା। ସେପଟେ ଆମେ ନୈନାକୁ ଦେଖୁଛେ, ଯିଏ ଡିପ୍ରେସ୍ ହୋଇ ନିଖିଲକୁ ଡିଭୋର୍ସ ଦେବା ପାଇଁ ଚାହେଁ। ଆଜ୍ ତାଙ୍କ ଝିଅ ରିୟା ବି ଆଜି ନିଖିଲ ଡିସିସନ୍ ପାଇଁ ଏ ଦୁନିଆରେ ନାହିଁ। ଡିଜେ ଏବେ ଏ କେସ୍ ଛାଡ଼ି ଧର୍ମଶାଳା, ହିମାଚଳ ପ୍ରଦେଶରେ ମଙ୍କ ପରି ଜୀବନ କାଟୁଛି। ନିଖିଲ ସୁଇସାଇଡ୍ ଟ୍ରାଏ କରେ, କିନ୍ତୁ ନୁସରତ ତାକୁ ବଞ୍ଚାଇ ଦିଏ। ମାତ୍ର ନିଖିଲ ଏଠି ପିଲ୍ସ, ସ୍ମୋକ୍ର ସାହାରା ନେଇଯାଏ ବଞ୍ଚିବା ପାଇଁ। ୱେଲ୍, ଏବେ ଲୁନାର ଜାଗାରେ ତାର ଷ୍ଟୁଡେଣ୍ଟ ଇଶାନୀ କେସ୍ରେ ଆସେ। ଏଠି ତାର ସନ୍ଦେହ ସିଧା ରସୁଲ ଉପରେ ହିଁ ଥିଲା। ରସୁଲ ବହୁତ ମିଛ କହୁଛି, କାରଣ ତା ଷ୍ଟେଟମେଣ୍ଟ 100% ମ୍ୟାଚ୍ କରୁଥିଲା। ଆଉ ଲୋଲାର ସାର୍ ସବୁବେଳେ କହୁଥିଲେ, ଯେବେ କେସ୍ରେ 100% ଠିକ୍ ଦେଖାଯାଏ ତ କିଛି ନା କିଛି ଗଡ଼ବଡ଼ ନିଶ୍ଚିନ୍ତ ଥାଏ। ଇଶାନୀ ସିବିଆଇ ହେଡ୍କୁ ସବୁ କିଛି କୁହେ, ବଟ୍ ରସୁଲକୁ କେହି ବି ସନ୍ଦେହ କରନ୍ତିନି, କାରଣ ସେ ବହୁତ ବର୍ଷରୁ ଏଠି ଲୟାଲ ହୋଇ କାମ କରି ଆସୁଛି। ଏଠି ସିବିଆଇ ସୁବ୍ର ଫାଷ୍ଟ ଆଟାକରୁ ବାହାରି ନଥିଲା କି ଏବେ ସୁବ୍ ଦ୍ୱାରା ନିଖିଲକୁ କିଛି ନୂଆ କୋଡ଼ିଂ ମିଳେ, ଯାହା ଗୋଟେ ନୂଆ ଡେଡ୍ ବଡିକୁ ଦର୍ଶାଉଥିଲା, ଯାହା ଗୋଟେ ଆଇସ୍ ଫ୍ୟାକ୍ଟ୍ରି ଭିତରେ ଥିଲା। ସେଠି ବରଫ ଭିତରେ ଜମିଥିବା ଗୋଟେ ଡେଡ୍ ବଡି ମିଳେ, ଯାହା ନେକ୍ସଟ ଆଟାକ୍ ପାଇଁ ଗୋଟେ ପଜଲ୍ ଥିଲା, ଯାହାକୁ ସିବିଆଇକୁ ସଲ୍ଭ କରିବାର ଥିଲା। ଏଥିପାଇଁ ନିଖିଲ କେଶରକୁ ବହୁତ ମାରେ। ସିବିଆଇକୁ କେଶରକୁ କଷ୍ଟଡିରେ ରଖିବାରେ ବହୁତ ପ୍ରୋବ୍ଲେମ ହେଉଥିଲା। ବିନା କିଛି ପ୍ରମାଣରେ ଏମିତି କଷ୍ଟଡିରେ ରଖିବା ବହୁତ ମୁସ୍କିଲ ଥିଲା। ସୋସିଆଲ ମିଡିଆରେ ହାଶଟ୍ୟାଗ ଟ୍ରେଣ୍ଡ କରୁଥିଲା କି କେଶରକୁ ଆଜାଦ କର। ଏବେ ଆହୁରି ନୂଆ ଲୋକଙ୍କର ମୃତ୍ୟୁ ହୁଏ। ତାରି ଭିତରେ ରିପୋର୍ଟର୍ସ ବି ଥିଲେ, ଯାହାଙ୍କୁ ନିଖିଲ ବଞ୍ଚେଇ ପାରନ୍ତି। ଏ ପୁରା ସିରିଜରେ ଏମିତି ହିଁ ଚାଲେ। ଏଠି ଭିକ୍ଟିମର ଇନଫର୍ମେସନ ସବୁ ମିଶୁଥିଲା, ବଟ୍ ଭିକ୍ଟିମକୁ ଏମାନେ ବଞ୍ଚେଇ ପାରୁନଥିଲେ। ୱେଲ୍, ନେନା ଏବେ କେମିତି ବି କରି ସ୍ୱାତି ମାନେ ତା ମେଡ୍ର ପତା ଲଗାଏ, ଗୋଟେ ଏଟିଏମ୍ରୁ ପଇସା ବାହାର କରୁଥିଲା ବେଳେ। ଆଉ ଗୋଟେ ଛୋଟ ମଙ୍କ କଥା ଶୁଣି ଡିଜେ ନିଜ ଫୋନ୍ ଅନ୍ କରିଦିଏ, ଯାହାକୁ ଟ୍ରାକ୍ କରି ନୈନା ଡିଜେ ପାଖରେ ପହଞ୍ଚେ। ଏବେ ଡିଜେ ନୈନାର ହେଲ୍ପ କରେ ଆଉ ଏମାନେ ସ୍ୱାତିକୁ ସୁପ୍ ସହ କଥା ହେବା ବେଳେ ଧରି ନିଅନ୍ତି। ତାକୁ ବହୁତ ଟର୍ଚର କରନ୍ତି, ଏମିତିକି ସୁପ୍ ଡିଜେ ସହ କଥା ବି ହୁଏ। ଆଉ ରାଗିକି ଡିଜେ ସ୍ୱାତିକୁ ମାରିଦିଏ, ଯେଉଁଥିରେ ସୁପ୍ ଆହୁରି ରାଗିଯାଏ। ଡିଜେ ସ୍ୱାତିକୁ ମାରି ଅସୁର ମାସ୍କ ଆଉ ଗୋଟେ ଆଙ୍ଗୁଠି କାଟିଦିଏ, ଯେମିତି ଏ କାମ ସୁପ୍ର ଲାଗିବ। କିନ୍ତୁ ନିଖିଲକୁ ଲାଗେ ଏସବୁ କାମ ସୁପ୍ ନୁହଁ, ଡିଜେ କରିଛି। ଏଠି ଫରେନ୍ସିକ୍ ଏକ୍ସପର୍ଟର ଅଧିକ ଆବଶ୍ୟକତା ଥିଲା, ଯାହା ଡିଜେ ଥିଲା। ନିଖିଲ ଏଇଆ ବି ଜାଣିନିଏ କି ତା ନିଜ ୱାଇଫ୍ ବି ଏଥିରେ ସାମିଲ ଅଛି। ମାନେ ନିଖିଲ ଏଠି ଏସବୁ ମର୍ଡର ପାଇଁ ଡିଜେ ଓ ତା ୱାଇଫ୍କି ହିଁ ସନ୍ଦେହ କରୁଥିଲା। ୱେଲ୍, ନିଖିଲ ଆଉ ତା ଟିମ୍ ଅଫିସିଆଲି ଏଥିରେ କାମ କରୁଥିଲେ, ମାତ୍ର ନୈନା ଓ ଡିଜେ ଅନଅଫିସିଆଲି କାମ କରୁଥିଲେ। ୱେଲ୍, ଏବେ ତାର ବାଂଲାଦେଶର କିଛି ସାଥୀ ଓ ଇଣ୍ଡିଆର କିଛି ସାଥୀ ମିଶି ସାଇବର ଆଟାକ୍ କରନ୍ତି, ଯେଉଁଥିରେ ସୁପ୍ 3 ଜଣ ଲୋକଙ୍କୁ ମାରିଦିଏ। ତାଙ୍କ ହାର୍ଟରେ ପେସ୍ ମେକର ଲାଗିଥିଲା, ଯାହା ଏକାବେଳେ ଖରାପ ହୋଇଯିବାରୁ 3 ଜଣ ଭଲ ଲୋକ ମରିଯାଆନ୍ତି। ଏ କାମ କରିଥିବା ଲୋକ ଥିଲା ପୁଷ୍କର ଜୋହରି, ଯିଏ ସୁବ୍ର ହିଁ ଲୋକ ଥିଲା। ଆଉ ଏମାନେ ତାକୁ ସିସିଟିଭି କ୍ୟାମେରାରେ ଚିହ୍ନି ତାକୁ ଖୋଜିବାରେ ଲାଗିଯାଆନ୍ତି। ଏ ଲୋକ 2 ବର୍ଷ ପୂର୍ବେ ଗୋଟେ ଫୋନ୍ ପାଇଁ ଗ୍ରାଫିକ୍ ଡିଜାଇନ୍ କରୁଥିଲା, ଯେଉଁଠି ତାକୁ ବାହାର କରିଦିଆଯାଇଥିଲା। ତାପରେ ସେ କ'ଣ କରୁଥିଲା ତାର କୌଣସି ଖବର ନଥିଲା, ବଟ୍ ଏବେ ସେ ସୁପ୍ ପାଇଁ କାମ କରୁଥିଲା। ଏମାନଙ୍କୁ ତା ଲୋକେସନ ମିଳିଯାଏ। ସେଠିକି ଗଲା ପରେ ନିଖିଲକୁ ତା ଝିଅର ଡ୍ରଇଂ ବୁକ୍ ତା ହଲରେ ମିଳେ। ସେଠି ୟାଙ୍କୁ ୟୁଭି ଲାଇଟ୍ସରେ ୱାଲରେ ସୁପ୍ ଦେଇଥିବା କିଛି ଜରୁରୀ ମେସେଜ ଓ କିଛି ଲୋକେସନର କୋଅର୍ଡିନେଟ୍ ମିଳେ, ଯାହା ସାହାଯ୍ୟରେ ତାଙ୍କୁ ଆଉ ଗୋଟେ ଡେଡ୍ ବଡି ପୋଖରୀ ଭିତରେ ମିଳେ, ଯାହା ଗୋଟେ ଝିଅର ଥିଲା। ଏପଟେ ଡିଜେ କହୁଥିଲା ସୁପ୍କୁ ଧରିବାକୁ ହେଲେ ତାର ପାଷ୍ଟ ବିଷୟରେ ଜାଣିବାକୁ ହେବ। ସେ ଭାବୁଥିଲା କି ଯେବେ ସୁପ୍ ଜେଲରେ ଥିଲା, ସେଠି ନିଆଁ ଲାଗିବାରୁ ସେ ତାର 3 ଜଣ ସାଥୀଙ୍କ ସହ ସେଠୁ ଖସି ଚାଲି ଯାଇଥିଲା। ତ ସେମାନଙ୍କ ବିଷୟରେ ଜାଣିବାକୁ ସେ ବାରାଣାସୀ ଯାଏ। ସେଠି ତାକୁ 3ଟା ନାଁ ମିଳେ, ଜଗଦୀଶ, ବଲବୀର ଜୁବେର, ଓମ୍ ପାଣ୍ଡେ। ଏମାନେ ଥିଲେ ସୁପ୍ ସହ ଖସି ଚାଲି ଆସିଥିବା ପିଲା। ଏଠି ଡିଜେକୁ ଜଣାପଡ଼େ ଜଗଦୀଶକୁ ସୁପ୍ ମାରିଦେଇଛି, କାରଣ ସେ ତାର କିଛି କାମର ନଥିଲା। ଆଉ ଓମ୍ ପାଣ୍ଡେକୁ ସେମାନେ ଧରି ମାରିସାରିଛନ୍ତି। ତ ଏଠି କେବଳ ବଲବୀର ହିଁ ବଞ୍ଚିଥିଲା। ଏବେ କାହାଣୀରେ ଟୁଇଷ୍ଟ ଆସେ କି ଏଟିଏଫ୍ ଟିମ୍ ଆଉ ତା ଲିଡର ପଲ୍ ଏ କେସ୍କୁ ଟେକ୍ ଓଭର କରିଦିଅନ୍ତି। ଆଉ ଏବେ ନିଖିଲ, ଇଶାନୀ, ନୁସରତ, ରସୁଲଙ୍କୁ ପଲ୍ ଅଣ୍ଡରରେ ନୂଆ ଲୋକେସନରେ କାମ କରିବାକୁ ପଡ଼େ।
ପଲ୍କୁ ଲାଗୁଥିଲା ତାଙ୍କ ଲୋକେସନ୍ ଇନଫର୍ମେସନ୍ ସବୁ କମ୍ପ୍ରମାଇଜ୍ ହୋଇଛି। ଏପଟେ ନୈନା ଓ ଡିଜେ ଅଧିକ ପ୍ରୋଗ୍ରେସ୍ କରୁଥିଲେ। ଡିଜେକୁ ଏ କେସ୍ରେ ଶୁଭ ବିଷୟରେ ବହୁତ କିଛି ଜଣାପଡ଼ିଯାଇଥିଲା। ନୈନାକୁ ଗୋଟେ ଡାର୍କ ୱେବ୍ ମିଳିଥିଲା, ଯାହାକୁ ଶୁଭ ଓ ତା ମେମ୍ବର ୟୁଜ୍ କରୁଥିଲେ ସବୁକିଛି ପ୍ଲାନିଂ କରିବା ପାଇଁ। ଏଠି ସେମାନଙ୍କୁ ଜଣେ ଅଲଗା ୟୁଜରର ମେସେଜ ମିଳେ ଆଉ ଆମକୁ ଶୁଭର ପାଷ୍ଟ ଦେଖାଯାଉଛି, ଯେଉଁଠି ସେ ଜଣେ ବଡ଼ ଗୁରୁଜୀଙ୍କ ପାଖକୁ ଯାଇଥିଲା ଆଉ ନିଜ ଜ୍ଞାନରେ ତାଙ୍କୁ ଇମ୍ପ୍ରେସ୍ କରି ସେଠି ରହୁଥିଲା। ସେଠି ତାକୁ ସର୍ବାନନ୍ଦ ନାମରେ ଜାଣିଥିଲେ, କାରଣ ସେ ତାର ଅସଲି ନାଁ କାହାକୁ ଜଣାଇ ନଥିଲା। ଏସବୁ ଡିଜେ ଜାଣିପାରିଥିଲା ଆଉ ଏ କଥା ବି ଜାଣିପାରିଥିଲା କି ହଠାତ୍ ଆଶ୍ରମର ଗୁରୁଜୀ ଓ ତାଙ୍କର ବହୁତ ସାରା ଫଲୋଅର୍ସଙ୍କର ଗଙ୍ଗା ପାଣି ପିଇବାରୁ ମୃତ୍ୟୁ ହୋଇଯାଇଥିଲା। ବଟ୍ ଜଣେ ଲେଡି ବ୍ରିନ୍ଦା ସେଠି ବଞ୍ଚି ଯାଇଥିଲେ ଆଉ ଦିଲ୍ଲୀରେ ରହୁଥିଲେ। ଡିଜେ ବୁଝିଯାଏ ଏସବୁ ଶୁଭ ହିଁ କରିଛି। ଆଉ ଆମେ ବି ଦେଖୁଛେ କି ଏସବୁ ଶୁଭ ହିଁ କରିଥିଲା। ତା କାମ ସରିଗଲେ ସେ ଲୋକଙ୍କୁ ମାରିଦିଏ ଆଉ ସେ ୟାକୁ ମୋକ୍ଷ ପାଇବା କୁହେ। ଡିଜେ ବ୍ରିନ୍ଦା ସହ ଶୁଭ ବିଷୟରେ କଥା ହୁଅନ୍ତି ତ ବ୍ରିନ୍ଦା ଏଠି ଶୁଭଠୁ ଇମ୍ପ୍ରେସ୍ ଜଣାପଡ଼େ। ସେ କୁହେ, ସେ ହିଁ ମୋତେ ଜୀବନର ନୂଆ ଦିଗ ଦେଖାଇଛି। ଆଉ ଯେବେ ଡିଜେ ବ୍ରିନ୍ଦାକୁ ସତ କୁହନ୍ତି ତ ସେ ସହିପାରେନି ଆଉ ଡିଜେକୁ ଚାଲିଯିବା ପାଇଁ କୁହେ। ସେ ଚାଲିଯିବା ବେଳେ ତାଙ୍କୁ ବ୍ରିନ୍ଦା ପାଖରୁ କଳ୍କୀ ଓ କଳିଯୁଗର ବହି ମିଳେ, ଯାହାକୁ ଶୁଭ ଯୋଶୀ ଲେଖିଥିଲା, ଯାହାକୁ ଅନ୍ଧ ଲୋକ ପଢ଼ିପାରିବେ, ଯାହାକୁ ଦେଖି ଡିଜେକୁ ଡାର୍କ ୱେବ୍ର ପୋର୍ଟାଲ ମନେ ପଡ଼େ। ସେଠି କିଛି ଅକଲ୍ଟ ଡଟ୍ ଥିଲା, ତ ସେ ନୈନାକୁ ଡିକୋଡ୍ କରିବାକୁ କୁହନ୍ତି। ୱେଲ୍, ଏଠି ଡିକୋଡ୍ କରିବାରୁ ଜଣାପଡ଼େ କି ଶୁଭ ଅଶ୍ୱିନୀ ନକ୍ଷତ୍ର ମାନେ ନେକ୍ସଟ ମଙ୍ଗଳବାର କିଛି ବଡ଼ କରିବାକୁ ପ୍ଲାନ୍ କରିଛି। ଡିଜେ ନୈନାକୁ ମନା କରେ କି ସେ କୌଣସି ଇନଫର୍ମେସନକୁ ସିବିଆଇକୁ ନ ଦେଉ, କିନ୍ତୁ ସେ ଏସବୁ ଏଟିଏଫ୍ ଟିମ୍କୁ ଜଣେଇ ଦିଏ, ଯାହାଦ୍ୱାରା ଏ କଥା ସବୁ ରସୁଲକୁ ବି ଜଣାପଡ଼ିଯାଏ, ଯିଏ ଏସବୁର ପାର୍ଟ ଥିଲା। ତ ନୈନା ଅଟୋମେଟିକ୍ ଏ ପୋର୍ଟାଲରୁ ଆଉଟ୍ ହୋଇଯାଏ, କାରଣ ତାର ଆଲଗୋରିଦମ୍ ଚେଞ୍ଜ କରିଦିଆଯାଇଥିଲା। ତ ଏବେ ନୈନା ଆଉ ଏ ପୋର୍ଟାଲ ଆକ୍ସେସ୍ କରିପାରିବନି। ଆଉ ଏଠି ନୈନାକୁ ଜଣାପଡ଼େ କି ଏ ପୋର୍ଟାଲ ଶୁଭର ଟିମ୍ ମେମ୍ବରର ଫେସ୍ ଆଇଡେଣ୍ଟିଟିରେ ହିଁ ଲଗ୍ଇନ୍ ହୋଇପାରିବ। ତ ଏମାନେ କେଶର ଦ୍ୱାରା ଏମିତି ହୋଇପାରିବ ଭାବନ୍ତି, କାରଣ ଶୁଭର ଏ ଗୋଟିଏ ମେମ୍ବର ହିଁ ତାଙ୍କ ପାଖରେ ଥିଲା। ବଟ୍ କେଶରକୁ କୋର୍ଟ ଆଜାଦ କରିଦେଇଥିଲା। ଆଉ ଏଟିଏଫ୍ ନୁସରତକୁ କହି ଫେକ୍ ପ୍ରୁଫ୍ ବନାନ୍ତି କେଶର ବିରୁଦ୍ଧରେ, ତାକି ତାକୁ ପୁଣି ଆରେଷ୍ଟ କରିପାରିବେ। ସେମାନେ ମାଜିଷ୍ଟ୍ରେଟଙ୍କ ଠାରୁ ଆରେଷ୍ଟ ୱାରେଣ୍ଟ ବି ନେଇ ଆସନ୍ତି। ବଟ୍ ମଝିରେ କେଶର ୟାଙ୍କୁ ଧୋକା ଦେଇଦିଏ, ବଟ୍ ବେଶୀ ବାଟ ଯାଇପାରେନି, କାରଣ ଏଟିଏଫ୍ ପୂର୍ବରୁ ଡିଜେ ନିଜର ଏଜେଣ୍ଟ ସାଙ୍ଗମାନଙ୍କ ସହ ମିଶି କେଶରକୁ କିଡନାପ୍ କରିନିଏ ଆଉ ତାଙ୍କୁ ପୋର୍ଟାଲର ଆକ୍ସେସ୍ ପୁଣି ମିଳିଯାଏ। ଏଠି ଡିଜେ କେଶରକୁ ବହୁତ ଭଲ ଟ୍ରିଟମେଣ୍ଟ ବି ଦିଏ, ବଟ୍ ତଥାପି ସେ କିଛି ବି କୁହେନି ଶ୍ଲୋକ, ଅସୁର, ଦେବତାଙ୍କ ଛଡ଼ା, ଯାହା ସବୁ ଶୁଭ ତା ମାଇଣ୍ଡରେ ପୁରେଇଥିଲା। ଆଉ ଏବେ ଆମେ କେଶର ବିଷୟରେ ଜାଣୁଛେ। ତାର ରିଏଲ ନେମ୍ ମୁକୁନ୍ଦ ଅଗ୍ନିହୋତ୍ରୀ ଥିଲା। ତା ୱାଇଫ ଉପରେ ମନ୍ତ୍ରୀର ପୁଅ ଗାଡ଼ି ଚଢ଼େଇ ଦେଇଥିଲା। ସେ ପୋଲିସ କମ୍ପ୍ଲେନ କରେ ତ ଓଲଟି ପୋଲିସ ତାକୁ ଜେଲରେ ପୁରେଇ ଦିଏ, ବହୁତ ମାରେ ଆଉ କେସ୍ ରିଟର୍ନ ନେବାକୁ ଧମକାଏ। କେଶର ଦୁଃଖରେ ମରିବାକୁ ଯାଉଥିଲା, ବଟ୍ ତା ଗନ୍ରୁ ଶୁଭ ଗୁଳି ବାହାର କରିଦେଇଥିଲା ଆଉ ଶୁଭ ତା ହେଲ୍ପ କରି ପୁଲିସକୁ ବି ମାରି ଦେଇଥିଲା। ଦେନ୍ ସେ ତାର ମେମ୍ବର ବି ବନିଗଲା। ଶୁଭ କହିଥିଲା ତା ଜୀବନ ଏବେ ଶୁଭ ପାଖରେ ଅଛି ଆଉ ଶୁଭ ତା ପାଇଁ ଭଗବାନ, ସେ ଯେବେ ଚାହିଁବ ତାକୁ ମାରିପାରିବ, ବଟ୍ ଏବେ ତାକୁ ତା ପାଇଁ ବଞ୍ଚିବାକୁ ହେବ। ଆଉ ଏବେ ଆମେ ଦେଖୁଛେ ସେ କେଶର କେମିତି ହେଲା ଆଉ ତା ବାର୍ଥ ସାର୍ଟିଫିକେଟ୍ ଫେକ୍ କେମିତି ହେଲା। ଏବେ ଆମେ ଈଶାନୀକୁ ଦେଖୁଛେ, ଯିଏ ନିଜ ସାଙ୍ଗକୁ ଲୋଲାର ମର୍ଡର କେସ୍ ସ୍କାନ୍ କରିବାକୁ କୁହେ, ତାକି ରସୁଲର କଥା ମିଛ ପ୍ରୁଭ୍ ହୋଇପାରିବ। ଆଉ ସେ ନିଜେ ରସୁଲର ଫୋନ୍ ଟ୍ୟାପ୍ କରୁଥିଲା ଆଉ ତା ଘର ଉପରେ ନଜର ରଖିଥିଲା। ଏମିତିକି ସେ ରସୁଲ ଘରକୁ ଲୁଚିକି ଯାଏ, ଯେଉଁଠି ତାକୁ ଅସୁରର ଡ୍ରଇଂ ଆଉ ଗୋଟେ ପେନ୍ଡ୍ରାଇଭ୍ ମିଳେ, ଯାହା ଈଶାନୀ ରଖିଦିଏ। ବଟ୍ ସେଠିକି ରସୁଲ ଆସିଯାଏ। ରସୁଲକୁ ଏ ଅସୁର ଡ୍ରଇଂ ତା ସ୍ୱପ୍ନରେ ଲୋଲାର ସାର୍ଙ୍କ ଡେଥ୍ ପରେ ଆସୁଛି ଆଉ ସେ ସାଇକାଟ୍ରିଷ୍ଟକୁ ବି ଦେଖାଉଛି। ସେ ବହୁତ ଦୁଃଖରେ ଅଛି, ହେଲେ ଆମେ ଜାଣେ କି ଏସବୁ ମିଛ ଥିଲା ଆଉ ଈଶାନୀ ବି ଏସବୁ ବୁଝି ସାରିଥିଲା। ଆଉ ରସୁଲ ବି ବୁଝିଯାଏ କି ଈଶାନୀ ତା ଉପରେ ଡାଉଟ୍ କରୁଛି। ଏବେ ଈଶାନୀ ଯେବେ ପେନ୍ଡ୍ରାଇଭ୍ ଚେକ୍ କରେ, ତା ଭିତରେ ତାର ପୁରା ଜୀବନ ଥିଲା, ସବୁ କିଛି ରେକର୍ଡ଼ିଂ ଥିଲା। ଈଶାନୀ ଏ କଥା ନିଖିଲକୁ ବି କୁହେ, ବଟ୍ ନିଖିଲ ବିଲିଭ୍ କରେନି କି ଏସବୁ ପାଇଁ ରସୁଲକୁ ଆରେଷ୍ଟ ବି କରେନି। ଏସବୁ ପରେ ଶୁଭ ରସୁଲ ଉପରେ ବହୁତ ରାଗିଯାଏ, କାରଣ ଏଠି ତାରି ପାଇଁ ସବୁ ଭୁଲଭାଲ ହେଉଛି ଆଉ ତାର ଛୋଟ ଭୁଲ ସବୁ କିଛି ବିଗାଡ଼ିଦେବ। ତ ରସୁଲ ରାଗିକି ଈଶାନୀକୁ ଗୋଟେ ଝିଅ ସାହାଯ୍ୟରେ ମାରିଦିଏ, ଯିଏ ପଇସା ପାଇଁ ଏସବୁ କରୁଥିଲା। ଈଶାନୀ ମରିବା କଥା ଜାଣି ନିଖିଲ ରସୁଲ ଉପରେ ଆଟାକ୍ କରିକି ରସୁଲ ଈଶାନୀକୁ ମାରିଛି, ବଟ୍ ତା ଇମେଜ ଏତେ ଭଲ ଥିଲା କି କେହି କିଛି କରିପାରନ୍ତିନି। ତେବେ ଡିଜେ ରସୁଲ ଘରକୁ ତାର ଏଜେଣ୍ଟ ସାଙ୍ଗକୁ ପଠାଏ, ଯେଉଁଠି ଜଣାପଡ଼େ ଏ ରସୁଲ ରସୁଲ ହିଁ ନୁହେଁ, ଏ ଶୁଭର ତୃତୀୟ ସାଙ୍ଗ ବଲବୀର ଥିଲା, ଯାର ଲାଇଫକୁ ଏମିତି ବନିଆ ଯାଇଥିଲା ଯେମିତି ସେ ଫେକ୍ ଲାଗିବନି। ଏବେ DJ FTF team CBI head ପାଖକୁ ପ୍ରମାଣ ନେଇ ଆସେ କି ରସୁଲ ଓ ବଲବୀରଙ୍କ ଡିଏନ୍ଏ ମ୍ୟାଚ୍ କରିଛି। ଏମିତିକି ଦୁବାଇ ପଠିଆ ଯାଇଥିବା ତା ବାପା ମା ବି ମାନନ୍ତି କି ଏ ହିଁ ବଲବୀର, କିନ୍ତୁ ତାଙ୍କୁ କୁହାଯାଇଥିଲା ତାଙ୍କ ପୁଅ ତ ମରିଯାଇଛି। ୱେଲ୍, ଶୁଭ କାମରେ ମରିବା ତ ନିଶ୍ଚିନ୍ତ। ୱେଲ୍, ରସୁଲ ହଠାତ୍ ଗାୟବ ହୋଇଯାଏ, କାରଣ ସେ ଜାଣିସାରିଥିଲା କି ତା ମିଛ ଧରା ପଡ଼ିସାରିଛି। ସେ ନୁସରତକୁ ସେ ଝିଅ ସାହାଯ୍ୟରେ କିଡନାପ କରେ, ଯିଏ ଈଶାନୀକୁ ମାରିଥିଲା। ଏବେ ସିବିଆଇକୁ ଜଣାପଡ଼େ ପାଖାପାଖି ଅଞ୍ଚଳରେ ବହୁତ ହାଇ ଡାଟା କନଜ୍ୟୁମ୍ ହେଉଥିଲା। ସେମାନେ ଯେବେ ସେଠାରେ ପହଞ୍ଚନ୍ତି ତ ସେଠାରେ କାର୍ ତଳେ ଅଣ୍ଡରଗ୍ରାଉଣ୍ଡ ବେସମେଣ୍ଟର ଦ୍ୱାର ଥିଲା, ଯାହା ଭିତରକୁ ଯିବାରୁ ତାଙ୍କୁ ବହୁତ ଭୟାନକ ମିନି ସୁପର କମ୍ପ୍ୟୁଟର ମିଳେ। ରସୁଲକୁ ଏଠି ଜଣାପଡ଼େ କି ସେଠି ସିକ୍ୟୁରିଟି ବ୍ରିଚ୍ ହେଇଛି। ଅଟୋମେଟିକାଲି ଡାଟା ଗୋଟେ ରିମୋଟ ଲୋକେସନରେ ଟ୍ରାନ୍ସଫର ହେବା ଆରମ୍ଭ ହୋଇଯାଏ, ଯାହାକୁ ନୈନା ରୋକିଦିଏ। ତେବେ ରସୁଲ ଡିଜେକୁ କଲ୍ କରି କୁହେ ନୁସରତ ବଦଳରେ ତାକୁ କେଶର ଦରକାର, ଆଉ ଡାଟା ଟ୍ରାନ୍ସଫରକୁ ରିଜ୍ୟୁମ୍ କରି ସବୁ ଡ୍ରାଇଭକୁ ଡିଷ୍ଟ୍ରୟ କରିବାକୁ ପଡ଼ିବ, ଆଉ ଏମିତି ନ କଲେ ନୁସରତକୁ ମାରି ଦିଆଯିବ। ରାଗିଯାଇ ଡିଜେ କେଶରକୁ ବନ୍ଧୁକ ଦେଖାଏ, ଆଉ ଏପଟେ ନୁସରତ ଉପରେ ରସୁଲ ବନ୍ଧୁକ ଦେଖାଇଦିଏ। ବଟ୍ ନୈନା ଆଉ କାହାକୁ ମରିବାର ଦେଖିପାରିବନି, ତ ସେ ରସୁଲର ପ୍ରପୋଜାଲ ପାଇଁ ମାନିଯାଏ। ଡାଟା ଟ୍ରାନ୍ସଫର ରିଜ୍ୟୁମ୍ କରିଦିଆଗଲା, ଯାହାକୁ 10 ଘଣ୍ଟା ଲାଗିବ। ଜଷ୍ଟ ଇମାଜିନ୍, ଏତେ ସାରା ଡାଟା ଥିଲା ଯେ ସୁପର କମ୍ପ୍ୟୁଟରକୁ ବି 10 ଘଣ୍ଟା ଲାଗୁଥିଲା। ଆଉ ଏ ଡାଟା ବିଷୟରେ ଆମେ ଆଗକୁ ଜାଣିପାରିବା। ୱେଲ୍, ଏବେ ନିଖିଲ ନୁସରତର କାରରୁ ମିଳିଥିବା କିଡନାପର ଗାର୍ଲର ପାଦ ମାଟିରୁ ଜାଣିଯାଏ କି ସେ ଡେଷ୍ଟାଇନ୍ କଟନ ଫାର୍ମରୁ ଆସିଛି। ତ ଏପଟେ ଡିଜେ ବଲବୀର ବା ରସୁଲ ଦେଇଥିବା ଲୋକେସନରେ କେଶରକୁ ନେଇ ପହଞ୍ଚେ। କିଡନାପର ଗାର୍ଲ ନୁସରତକୁ ଚଏସ୍ ଦିଏ, ଜଣେ ତା ସାମ୍ନାରେ ତା ଭଉଣୀ ଅଛି ଯିଏ ମର୍ଡର କରିଥିଲା, ଆଉ ଜଣେ ଗୋଟେ ଭଲ ଝିଅ ଅଛି ଯିଏ କେବେ କିଛି ଖରାପ କାମ କରିନି। ତ ସେ କାହାକୁ ବଞ୍ଚେଇବ? ତ ନୁସରତ ନିଜ ଭଉଣୀକି ବଞ୍ଚାଏ, ଆଉ ତାପରେ ସେ ସକ୍କୁ ଚାଲି। ଏଠିକି ନିଖିଲ ଆସି ନୁସରତକୁ ବଞ୍ଚାଇ ଦିଏ ଆଉ ସେ କିଡନାପର ଝିଅକୁ ଧରିନିଏ, ଯାହାକୁ ଶୁଭ ମାନୁପୁଲେଟ୍ କରିଥିଲା ତା ଟିମ୍ରେ ଜଏନ୍ କରିବାକୁ। ଏବେ ଏମାନେ ତା ପାଖରୁ ବି ଇନଫର୍ମେସନ ନେଇଯାଆନ୍ତି ଶୁଭର ପୋର୍ଟାଲରେ, ଆଉ ଏ ଝିଅ ତାଙ୍କର ହେଲ୍ପ ବି କରେ, କାରଣ ଶୁଭ ତାକୁ କହିଥିଲା କି ତା ଝିଅ ମରିଯାଇଛି, କିନ୍ତୁ ଏକଥା ମିଛ ଥିଲା। ତ ସେ ବୁଝି ଯାଇଥିଲା କି ଶୁଭ ମିଛ କହିଛି। ସେପଟେ ଯେବେ ଡିଜେ ଜାଣେ କି ନୁସରତ ସେଭ୍ ଅଛି, ତ ସେ କେଶରକୁ ମାରିଦିଏ। ତା ସହ ବଲବୀର ବି ନିଜକୁ ମାରିଦିଏ, ତାକି କୌଣସି ଇନଫର୍ମେସନ ଯେମିତି ବାହାରକୁ ନଯାଏ। ବଟ୍ ଏ ପଛରେ ବି ଗୋଟେ ଚକ୍ରାନ୍ତ ଥିଲା, ଯାହା ଆଗକୁ ଜଣାପଡ଼ିବ। ଇନଫ୍ୟାକ୍ଟ ଶୁଭ ବଲବୀରକୁ କହିଥିଲା ମହାଯଜ୍ଞ ଏବେ ସାକ୍ରିଫାଇ ମାଗୁଛି, ମାନେ ତା ମରିବା ସମୟ ଆସିଯାଇଛି। ଏସବୁ ଦେଖି ସମସ୍ତେ ସକ୍ଡରେ ଥିଲେ, ଆଉ ସିବିଆଇ ପୁଣି ଥରେ ଗୋଟେ ଡେଡ୍ ଏଣ୍ଡରେ ଆସି ପହଞ୍ଚିଯାଏ। ଏବେ ଆପଣଙ୍କର ମନେ ଥିବ, ମଝିରେ ଗୋଟେ ଝିଅର ଲାଶ ପୋଖରୀରୁ ମିଳିଥିଲା, ତା ନାଁ ଥିଲା ଶାଲିନୀ। ଏବେ ଜଣାପଡ଼େ ସେ ଗୋଟେ ବଡ଼ ବିଜନେସମ୍ୟାନ୍ ଅର୍ଜୁନ ଭଲ୍ଲାର ଗର୍ଲଫ୍ରେଣ୍ଡ ଥିଲା। ଏବେ ପଲ୍ ତାର ଇନଭେଷ୍ଟିଗେଟ୍ ପାଇଁ ଅର୍ଜୁନ ଭଲ୍ଲା ପାଖକୁ ଯାଏ, ତ ଜଣାପଡ଼େ ସେ ସେ ଟାଇମ୍ରେ ଅଷ୍ଟ୍ରେଲିଆରେ ଥିଲା। ବଟ୍ ଇନଭେଷ୍ଟିଗେଟ୍ ଟାଇମ୍ରେ ଶାଲିନୀ ଲ୍ୟାପଟପ୍ରୁ ଏଆଇ ରିଲେଟେଡ୍ ବହୁତ କମ୍ପ୍ଲେକ୍ସ ଆଲଗୋରିଦମ୍ ମିଳେ, ଯାହାର ୟୁଜ୍ ଅର୍ଜୁନ ଭଲ୍ଲା ନିଜ ଷ୍ଟକ୍ ପ୍ରାଇସ୍କୁ ବଢ଼େଇବାକୁ କରୁଥିଲା। ସେ ଲସ୍ରେ ଥିଲା ବେଳେ ଶାଲିନୀ ସହ ଦେଖା ହେଇଥିଲା ଆଉ ସବୁ ସତ କହିଥିଲା। ଆଉ ଏଠି ଶାଲିନୀ ତାକୁ ଏଆଇ ଫ୍ୟାସିଲିଟି ଅଫର କରିଥିଲା, ଆଉ ଅର୍ଜୁନ ମାନିଗଲା, କାରଣ ସେ ଆଉ ଗୋଟେ ବର୍ଷରେ ହିଁ ବ୍ୟାଙ୍କ କରପ୍ଟ ହେବାର ଥିଲା, ଆଉ ଏସବୁ ଗୋଟେ ସାଜିଶ ଥିଲା। ୱେଲ୍, ଏବେ ସିବିଆଇ ଅର୍ଜୁନ ଭଲ୍ଲାକୁ ଆରେଷ୍ଟ କରିପାରିବନି। ଏମିତି କଲେ ସାଧାରଣ ଲୋକଙ୍କର ପଇସା ବୁଡ଼ିଯିବ ଆଉ 89,000 କରୋଡ଼୍ସ ଲସ୍ ହୋଇଯିବ। ତେବେ ବଲବୀରର ଗୋଟେ ହାର୍ଡ ଡ୍ରାଇଭ୍, ଯାହାକୁ ସିବିଆଇ ତାଠୁ ବଞ୍ଚେଇ ରଖିଥିଲେ, ତା ଭିତରୁ ତାଙ୍କୁ ବହୁତ ସାରା ଭିକ୍ଟିମଙ୍କ ପର୍ସନାଲ ଭିଡ଼ିଓ ମିଳେ। ଇଶାନୀ, ଡିଜେ, ତା ୱାଇଫ, ନିଖିଲ, ନୈନା ସମସ୍ତଙ୍କ ପର୍ସନାଲ ଲାଇଫ ସେଥିରେ ଥିଲା, ଅର୍ଜୁନ ଠାରୁ ଆରମ୍ଭ କରି ମନ୍ତ୍ରୀ, ଗଭର୍ଣ୍ଣର ପର୍ଯ୍ୟନ୍ତ ସମସ୍ତଙ୍କର। ଆକ୍ଚୁଆଲି ଶୁଭ ଏଠି ଗୋଟେ ଏମିତି ସିଷ୍ଟମ ବନେଇଥିଲା ଯେଉଁଥିରେ ସେ ଭବିଷ୍ୟତ ଜାଣିପାରୁଥିଲା ଆଉ କିଏ କିଏ ତା ରାସ୍ତାରେ ଆସିବେ ସେମାନଙ୍କର ଧ୍ୟାନ ରଖୁଥିଲା। ଆଉ ଏ ଥିଲା ପ୍ରକୃତ ରିଜିନ୍ ତାର ସମସ୍ତଙ୍କୁ ମାରିବାର। ସେ ଏମିତି ହିଁ ମାରୁନଥିଲା କାହାରିକି ବି, ତା ସିଷ୍ଟମ ତାକୁ ଜଣାଉଥିଲା କି ଏମାନେ ତା ରାସ୍ତାରେ ଆସିବେ, ଏଠି କିଏ କେମିତି କେଉଁ ସିଚୁଏସନରେ ରିଆକ୍ଟ କରିବ ଏ କଥା ବି ସେ ଜଣେଇ ଦେଇଥିଲା। ଯେମିତିକି ଡିଜେକୁ ନିଖିଲ ଆରେଷ୍ଟ କରିବ କି ନାହିଁ, ଯାହାର 98% ପସିବିଲିଟି ଥିଲା, ଆଉ ଏମିତି ବି ହେଇଥିଲା। ଆଉ ଶୁଭର ଏମିତି ହିଁ ସବୁ ସିଚୁଏସନ୍ ଉପରେ ନଜର ଥିଲା। ଏ ସବୁବେଳେ ସିବିଆଇଠୁ ଗୋଟେ ଷ୍ଟେପ୍ ଆଗରେ ଥିଲା। ଇନଫ୍ୟାକ୍ଟ ନିଖିଲକୁ ଜଣାପଡ଼େ ସେ ଡିଜେ ପୁରା ସିବିଆଇ ସହିତ ପୁରା ମଣିଷ ଜାତି ଉପରେ ଶୁଭ ଏକ୍ସପେରିମେଣ୍ଟ କରୁଥିଲା, ତାଙ୍କ ବିହେଭିୟର୍ସକୁ ଷ୍ଟଡି କରୁଥିଲା, ତାକି ତାଙ୍କଠୁ ଗୋଟେ ଷ୍ଟେପ୍ ସବୁବେଳେ ଆଗରେ ରହିବ।
ଆଉ ତାର ମେନ୍ କାରଣ ତ ଆପଣ ଜାଣନ୍ତି, କଳିଯୁଗକୁ ତାର ଅନ୍ତ ଯାଏଁ ନେବା, ଯେଉଁଠି ଭଗବାନ ବିଷ୍ଣୁ ବାଧ୍ୟ ହୋଇ ନିଜ ଦଶମ ଅବତାର କଳ୍କି ଅବତାର ନେବେ ଆଉ ସୁପ୍ ତାଙ୍କୁ ମାରିଦେବ, କାରଣ ସୁପ୍ ନିଜକୁ କଳିର ଅବତାର ମାନୁଥିଲା। ୱେଲ୍, ଏବେ ଡିଜେକୁ ବୃନ୍ଦାର କଲ୍ ଆସେ ଆଉ ସେ ଯାଇ ତା ପାଖରୁ ଗୋଟେ ଇନଫର୍ମେସନ୍ ନିଅନ୍ତି କି ସୁପ୍ ଜଣେ ପ୍ରଫେସରଙ୍କ ସହ କାମ କରୁଥିଲା। ତ ଡିଜେ କଲେଜରେ ପହଞ୍ଚନ୍ତି। ଏଠି ତାଙ୍କୁ ପ୍ରଫେସରଙ୍କର ଜଳି ଯାଇଥିବା ଲ୍ୟାବ୍ ମିଳେ ଆଉ ପ୍ରୋଜେକ୍ଟ ଅଶ୍ୱତ୍ଥାମାର ବହି ମିଳେ, ଯାହା ସୁବ୍ ଓ ପ୍ରଫେସର ମିଶିକି ବନେଇଥିଲେ। ଗୋଟେ ଏମିତିକା ପ୍ରୋଜେକ୍ଟ ଯେଉଁଥିରେ ମଣିଷଙ୍କ ବ୍ୟବହାରକୁ ଷ୍ଟଡି କରି ଭବିଷ୍ୟତ ଜାଣିହେବ। ବଟ୍ ସୁବ୍ ପ୍ରଥମରୁ ଜାଣିଥିଲା କି ଡିଜେ ସେଠିକି ଆସିବ, ତ ତା ପାଇଁ ଆଗରୁ ହିଁ ଗୋଟେ ନୋଟ୍ ଥିଲା କି ମୁଁ ସବୁବେଳେ ତୁମଠାରୁ ଗୋଟେ ପାଦ ଆଗରେ ରହିବି। ତେବେ ଆମେ ପାଷ୍ଟରେ ଦେଖୁଛେ, ସୁପ୍ ପ୍ରଫେସରଙ୍କୁ ୟୁଜ୍ କରି ଏଆଇ ପ୍ରୋଜେକ୍ଟ ପୁରା କରିଦେଇଥିଲା। ତ ପ୍ରଫେସର ପ୍ରଥମେ ନିଜ ଉପରେ ଟେଷ୍ଟ କଲେ, ତ ଦେଖାଗଲା କି ସୁପ୍ ପ୍ରଫେସରଙ୍କୁ ମାରିଦେବ। ତ ପ୍ରଫେସର ହସିକି କୁହନ୍ତି, ଏ ସିଷ୍ଟମରେ ମୋରାଲିଟି କମ୍ ଅଛି ଆଉ ଏ ପରଫେକ୍ଟ ନାହିଁ। କିନ୍ତୁ ଜଲ୍ଦି ହିଁ ପ୍ରଫେସର ଜାଣନ୍ତି କି ତାଙ୍କ ଚାହାରେ ସୁପ୍ ବିଷ ମିଶାଇ ଦେଇଛି ଆଉ ତାଙ୍କର ମୃତ୍ୟୁ ହୋଇଯାଇଛି। ମାନେ ଏ ସିଷ୍ଟମ ବିଲକୁଲ ପରଫେକ୍ଟ ଥିଲା। ସୁବ୍ ଏଠି ପୁରା କଳି ବନି ସାରିଥିଲା। ଏମିତିକି ସେ ନିଜର ପ୍ରିୟ ଜେଜେ ନୀଳକଣ୍ଠ ଯୋଶୀଙ୍କୁ ବି ମାରିଦିଏ, ତାକି ସେ ସବୁ ସମ୍ପର୍କ ଓ ଲଭ୍ରୁ ଆଜାଦ ହୋଇଯିବ। ଏଠି ପ୍ରଶ୍ନ ଉଠୁଛି କି ସୁପ୍ କିଛି ଲୋକଙ୍କ ବିଷୟରେ ଷ୍ଟଡି କରିପାରେ, କିନ୍ତୁ ପୁରା ଦୁନିଆର ବିହେଭିୟର୍ସ ଉପରେ ଷ୍ଟଡି କରିବାକୁ ହେଲେ ବହୁତ ସାରା ଡେଟା ଦରକାର ଆଉ ବିନା ଡେଟାରେ କୌଣସି ସବଜେକ୍ଟକୁ ଷ୍ଟଡି କରାଯାଇ ପାରିବନି। ଆଉ ଏଠି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ସର୍ଭରକୁ ସୁବ୍ ହ୍ୟାକ୍ କରିନିଏ ଆଉ ସେ କମ୍ପାନୀ ଓନରକୁ ଧମକ ଦିଏ କି ସେ ଜାଣିଛି କମ୍ପାନୀ ତା ୟୁଜର୍ସଙ୍କ ଡେଟାକୁ ସିକ୍ରେଟଲି ଷ୍ଟୋର କରୁଛି ଆଉ ବିକି ଦେଉଛି। ତ ଏଥିରେ କମ୍ପାନୀ ଡରିଯାଏ, ଏ କଥା ବାହାରକୁ ଆସିଲେ କମ୍ପାନୀ ବର୍ବାଦ ହୋଇଯିବ। ତ ସୁପ୍ ତାଙ୍କୁ କୁହେ, ତାଙ୍କୁ ଇଣ୍ଡିଆରେ ଯେଉଁ ଡେଟା ସେଣ୍ଟର ଅଛି ତାକୁ ତାର ଆକ୍ସେସ୍ ଦରକାର ଆଉ ମଜବୁର ହୋଇକି କମ୍ପାନୀ ତା କଥା ମାନେ। ଏଠି କମ୍ପାନୀ ୟୁଜର୍ସଙ୍କ ମାଇକ୍ ଓ କ୍ୟାମେରା ଆକ୍ସେସ୍ ଦ୍ୱାରା ଡେଟା ଚୋରି କରୁଥିଲା। ଏଥିପାଇଁ ସୁପ୍ ପାଖରେ ଏତେ ଡେଟା ଥିଲା ଷ୍ଟଡି କରିବାକୁ, ସମସ୍ତଙ୍କ ଭିଡ଼ିଓ ଫଟୋସ୍ ବି ଥିଲା। ଏସବୁ ଲୁଚେଇ କରାଯାଉଥିଲା, ତ କାହାରକୁ କିଛି ବି ଜଣାପଡ଼ିନଥିଲା। ସୁପ୍ ପାଇଁ ଗୋଟେ ସିକ୍ରେଟ୍ ଡେଟା ସେଣ୍ଟର ରଖାଯାଏ, ଯାହାକୁ ପୁଷ୍କର ଜୋହରି ଅପରେଟ୍ କରୁଥିଲା। ମାନେ ଆପଣଙ୍କର ମନେ ଥିବ, ଯେଉଁ ତିନିଟା ଲୋକ ପେସମେକର ଖରାପ ହେବାରୁ ମରିଥିଲେ, ଯାହାର ଦୋଷ ଗ୍ରାଫିକ୍ ଡିଜାଇନର ଉପରେ ଥିଲା, ସେ ପୁଷ୍କର ଯୋଶୀ ହିଁ ଥିଲା। ନେନା ଏସବୁ ଜାଣିନିଏ ଆଉ ଏବେ ଏଟିଏଫ୍ ଟିମ୍ ସେଠିକି ଯାଏ, ତ ସେ ନିଜକୁ ଗୁଳି କରି ମାରିଦିଏ ଆଉ ସେଠୁ ଯାହା ରିକଭର ହୁଏ ଟିମ୍ ତାକୁ ନିଜ ପାଖରେ ରଖିଦିଏ। ଏବେ ଅଚାନକ ମିଡ଼ିଆରେ ମରିଯାଇଥିବା ବଲବୀରର ଭିଡ଼ିଓ ଚାଲେ। ମାନେ ମରିବା ପୂର୍ବରୁ ସେ ଗୋଟେ ଭିଡ଼ିଓ ରେକର୍ଡ କରିଥିଲା, ଯେଉଁଠି ସେ କହୁଥିଲା କି ଅର୍ଜୁନ ଭଲ୍ଲା ଶାଲିନୀ ହେଲ୍ପରେ ଷ୍ଟକ୍ ମାର୍କେଟକୁ କଣ୍ଟ୍ରୋଲ କରୁଥିଲେ ଆଉ ତାଙ୍କ ଷ୍ଟକ୍ ଏଆଇ ସଫ୍ଟୱେର ଦ୍ୱାରା ଏତେ ହାଇ ହେଉଥିଲା, ମନକୁ ନୁହଁ। ଆଉ ଏସବୁ ଶୁଭ ଓ ବଲବୀରର ପ୍ଲାନ୍ ଥିଲା ସିବିଆଇକୁ ଫସାଇବା ପାଇଁ। ଆଉ ଏ ହିଁ ଲିଙ୍କ ଥିଲା ଅର୍ଜୁନ ଭଲ୍ଲା ଆଉ ବଲବୀର କେସ୍ରେ। ଏସବୁ ବହୁତ ବଡ଼ ପ୍ଲାନ୍ର ପାର୍ଟ ଥିଲା। ବଲବୀର କୁହେ ସିବିଆଇ ବି ଏଥିରେ ସାମିଲ ଅଛି ଆଉ ଏଇଥିପାଇଁ ହିଁ ଆରବିଆଇ ଗଭର୍ଣ୍ଣର ବି ରିଜାଇନ୍ କରିଦେଇଥିଲେ, କାରଣ ଅର୍ଜୁନ ଭଲ୍ଲା ଓ ଆରବିଆଇ ଗଭର୍ଣ୍ଣରଙ୍କ ଭିଡ଼ିଓ ଏକାଠି ଥିଲା। ସିବିଆଇ ଉପରେ ଦୋଷ ଲାଗେ କି ସେ ଅର୍ଜୁନର ହେଲ୍ପ କରିଥିଲେ ଆଉ ଗଭର୍ଣ୍ଣମେଣ୍ଟ ଏଥିରେ ସାମିଲ ଅଛି। ମାନେ ସେ ନିଜକୁ ସହି ଦେଖାଇ ସମସ୍ତଙ୍କୁ ଫସାଇ ଦିଏ ଆଉ ଅର୍ଜୁନ ଭଲ୍ଲାକୁ ଆରେଷ୍ଟ କରିବା ମାତ୍ରେ ପୁରା ଷ୍ଟକ୍ ମାର୍କେଟ ଖସିଯାଏ ଆଉ ପବ୍ଲିକଙ୍କର ସିବିଆଇ ଓ ଗଭର୍ଣ୍ଣମେଣ୍ଟ ଉପରୁ ବିଶ୍ୱାସ ଉଠିଯାଏ। ଜନତାଙ୍କ ଭିତରେ ଝଗଡ଼ା ହୁଏ, ବ୍ୟାଙ୍କ ଓ ସିଷ୍ଟମ ଖରାପ ହୋଇଯାଏ। ଆଉ ଏ ପ୍ଲାନ୍ ସାହାଯ୍ୟରେ ସୁପ୍ କଳିଯୁଗକୁ ତା ଚରମ ସୀମାରେ ପହଞ୍ଚାଇ ଦିଏ, ଯେଉଁଠି ଲୋକ ମରିବେ ଆଉ କଳ୍କୀ ଅବତାର ନେବେ ଆଉ ସୁପ୍ ତାଙ୍କୁ ମାରିପାରିବ। ଏମିତିକି ସୁପ୍ କେବଳ ଏ ଡେଟାକୁ ୟୁଜ୍ କରୁନଥିଲା, ସେ ଫେକ୍ ଭିଡ଼ିଓ ବନେଇ ସବୁଆଡ଼େ ଆତଙ୍କ ଖେଳାଉଥିଲା। ବଟ୍ ଏଠି ଟ୍ୱିଷ୍ଟ ଆସେ ଯେବେ ଜଣେ 11 ବର୍ଷର ମଙ୍କ ଅନନ୍ତ, ଯିଏ ଡିଜେ ସହ ଷ୍ଟାର୍ଟିଂରେ ଥିଲା, ସେ ମିରାକେଲ୍ସ ଦେଖାଇବାକୁ ଲାଗେ। ସେ ବିଷରୁ ଗୋଟେ ମଙ୍କକୁ ବଞ୍ଚାଏ, ଲ୍ୟାଣ୍ଡସ୍ଲାଇଡ୍ ହେବାର ପୂର୍ବରୁ ହିଁ ବସ୍କୁ ରୋକି ଲୋକଙ୍କୁ ବଞ୍ଚାଏ, କିଡ଼ନାପ୍ ହୋଇଥିବା ଲୋକଙ୍କୁ ବି ବଞ୍ଚାଏ। ତ ସବୁଆଡ଼େ ଶାନ୍ତିର ବାତାବରଣ ଖେଳିଯାଏ, କାରଣ ଅନନ୍ତର ବି ଆଇକ୍ୟୁ ବହୁତ ଭଲ ଥିଲା, ତାକୁ ଜୀବନର ବହୁତ ଜ୍ଞାନ ଥିଲା।
ଏଥିରେ ଲୋକଙ୍କ ମନରେ ପୁଣି ଭଗବାନଙ୍କ ପାଇଁ ଆସ୍ଥା ଆସେ ଆଉ ଶୁଭ ରାଗିଯାଏ। ଆଉ ଏସବୁ ବି ଡିଜେର ହିଁ ପ୍ଲାନ୍ ଥିଲା। ସେ ଏସବୁ ଶୁଭକୁ ଚିଡ଼େଇବାକୁ, ରଗେଇବାକୁ କରେ, ଯେମିତି ସେ ଅନନ୍ତକୁ କଲ୍କି ଭାବି ଭୁଲ କରିବ। ଆଉ ଏମିତି ହିଁ ହୁଏ। ସେ ଡିଜେ ସହ କଥା ହୁଏ, ବଟ୍ ସେ ଜାଣିଥିଲା କି ଅନନ୍ତ ଡିଜେରେ ହିଁ ପ୍ଲାନ୍ ତାକୁ ହରାଇବା ପାଇଁ। ବଟ୍ ଶୁଭ ଚ୍ୟାଲେଞ୍ଜ ଫିଲ୍ କରୁଥିଲା। ସେ ଅନନ୍ତକୁ ଗୋଟେ ଡିବେଟ୍ରେ ଆସିବାକୁ କୁହେ। ସେ ଦୁନିଆକୁ ଦେଖେଇବାକୁ ଚାହୁଁଥିଲା, ଯାହାକୁ ସେମାନେ ଭଗବାନ ମାନୁଛନ୍ତି ସେ କେବଳ ଗୋଟେ ମଣିଷ ବିଛେଇଥିବା ଖେଳ। ଡିଜେ ଅନନ୍ତକୁ ପ୍ରୋଟେକ୍ଟ କରୁଥିଲା ଆଉ ଅନନ୍ତ ଡିବେଟ୍ ପାଇଁ ମାନିଯାଏ। ଏବେ ସେମାନଙ୍କ ଭିତରେ ଡିବେଟ୍ ଚାଲେ ଆଉ ଶୁଭ ଗୋଟେ ବମ୍ ବଟମ୍ ଅନନ୍ତକୁ ପଠାଏ କି ତା ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି। ସେଠି ଦୁଇଟା ବଟମ୍ ଅଛି, ଗୋଟେ ସେ ଜାଗାର ଯେଉଁଠି ଭଗବାନଙ୍କୁ ମାନୁଥିବା ଲୋକ ଅଛନ୍ତି, ଆଉ ଗୋଟେ ସେ ଜାଗାର ଯେଉଁଠି ସମସ୍ତେ ଫ୍ୟାକ୍ଟକୁ ମାନନ୍ତି। ଆଉ ଯଦି ଅନନ୍ତ ଗୋଟେ ଚୁଜ୍ ନ କଲା ତ ଦୁଇଟା ଯାକ ଜାଗାରେ ହଜାରେ ହଜାରେ ଲୋକ ମରିଯିବେ। ଡିଜେ ଡିସାଇଡ୍ କରେ ସେ ଏବେ ଆଉ ଗେମ୍ ଖେଳିବେନି, ତ ସେ ସେ ବଟମକୁ ହିଁ ଭାଙ୍ଗିଦିଏ, ଯେଉଁଥିରେ ଶୁଭର ପୋର୍ଟାଲରୁ ନୈନାକୁ ସେ ଦୁଇଟା ଜାଗାର ଲୋକେସନ ମିଳିଯାଏ କି ଆଟାକ୍ କେଉଁଠି କେଉଁଠି ହେବ। ଗୋଟେ ଥିଲା ମୁକ୍ତିଘାଟ, ଯେଉଁଠିକି ଭଗବାନଙ୍କର ଭକ୍ତ ଆସୁଥିଲେ, ଆଉ ଗୋଟେ ଥିଲା କନଫରେନ୍ସ ସେଣ୍ଟର, ଯେଉଁଠିକି ସାଇନ୍ସକି ମାନୁଥିବା ସାଇଣ୍ଟିଷ୍ଟ ଓ ଡକ୍ଟର ଆସିଥିଲେ। ଆଉ ଏ ଦୁଇଟା ଜାଗାରେ ବମ୍ ପ୍ଲାଣ୍ଟ ଥିଲା। ଏବେ ଡିଜେ ଅନନ୍ତ ସହ ମୁକ୍ତିଘାଟ ଯାଏ, କାରଣ ଏଠି ଅନନ୍ତକୁ ସମ୍ମାନିତ କରିବାର ଥିଲା କିଛି ଖାସ୍ ଉପାଧି ଦେଇ। ଏଟିଏଫ୍ ଲିଡର ପଲ୍ ଯାଏ କନଫରେନ୍ସ ସେଣ୍ଟର ଆଉ ନିଖିଲ ନୁସରତ ସହ ଶୁଭ ଲୋକେସନକୁ ଯାଆନ୍ତି, ଯେଉଁଠି ତାର ଏଆଇ ପ୍ରୋଜେକ୍ଟ ଅଶ୍ୱତ୍ଥାମା ଓ ମାୟା ଅସ୍ତ୍ରକୁ ରୋକାଯାଇ ପାରିବ। ମାନେ ଫେକ୍ ଭିଡ଼ିଓକୁ ଏମାନେ ମାୟା ଅସ୍ତ୍ର କହୁଥିଲେ, ଯେଉଁଥିରୁ ବଞ୍ଚିବା ମୁସ୍କିଲ ଥିଲା। ଏବେ ସନ୍ଧ୍ୟା ସମୟରେ ଶୁଭ ମୁକ୍ତିଘାଟର ଟିଭି ସ୍କ୍ରିନରେ ଆସେ ଆଉ କୁହେ ତାଙ୍କ ଭଗବାନ କିଛି ବି ଚୁଜ୍ କରିପାରିଲାନି, ତ ଏବେ ସମସ୍ତେ ମରିବେ, କିନ୍ତୁ ଯଦି ସେମାନେ ତାଙ୍କ ଭଗବାନ ମାନେ ଅନନ୍ତକୁ ମାରିଦେବେ ତ ସେମାନେ ବଞ୍ଚିଯିବେ। ଏଥିରେ ପବ୍ଲିକ ଡରିଯାଏ ଆଉ ଅନନ୍ତକୁ ମାରିବା ପାଇଁ ରେଡ଼ି ହେବାକୁ ଲାଗେ। ଆଉ ଅନନ୍ତ କୁହେ, ଯଦି ମୋତେ ମାରିଦେଲେ ସବୁକିଛି ଠିକ୍ ହୋଇଯିବ ତ ମୁଁ ବି ରେଡ଼ି ଅଛି, ବଟ୍ ଏଠି ଶୁଭ ହିଁ ଜିତିବ। ଏସବୁ ଶୁଣି ସମସ୍ତେ ଶାନ୍ତ ହୋଇଯାଆନ୍ତି, ମାନେ ପିଲା ଭିତରେ କିଛି ନା କିଛି ତ ଖାସ୍ ନିଶ୍ଚିନ୍ତ ଅଛି। ଏମିତିକି ଡିଜେ ବି ଭାବେ କି ସେ ଅନନ୍ତକୁ ମାରିଦେବ, ଯେଉଁଥିରେ ଏତେ ଲୋକ ବଞ୍ଚିଯିବେ। ବଟ୍ ଲକିଲି ନିଖିଲକୁ ଗୋଟେ ପିଲା ମାଧ୍ୟମରେ ଶୁଭର ଲୋକେସନ ଜଣାପଡ଼ିଯାଏ। ସେମାନେ ସଫ୍ଟୱେୟାର ସାହାଯ୍ୟରେ ତାର ଏବେର ଚେହେରା ବନାଇ ଦେଇଥିଲେ। ଆଉ ଏ ପିଲା ଶୁଭକୁ ଦେଖିଥିଲା, ଆଜ ସେ ତାକୁ ସବୁବେଳେ ଆପେଲ୍ସ ତୋଳିବାରେ ହେଲ୍ପ କରୁଥିଲା। ଏବେ ଭିତରକୁ ଯିବା ମାତ୍ରେ ଗେଟ୍ ମନକୁ ବନ୍ଦ ହୋଇଯାଏ ଆଉ ଗୋଟେ ବିଷାକ୍ତ ଗ୍ୟାସ୍ ଲିକ୍ ହେବାକୁ ଲାଗେ। ଶୁଭକୁ ଆଗରୁ ହିଁ ଜଣାଥିଲା କି ଏଠିକି ସମସ୍ତେ ପହଞ୍ଚିଯିବେ। ଶୁଭ ଏଠୁ ନୁସରତକୁ ଚାଲିଯିବା ପାଇଁ କୁହେ। ସେ ଅସୁର ନୁହଁ ମଣିଷ, ତ ସେ ଏଠାରୁ ଯିବନି। ନୈନା ସିଷ୍ଟମ ହ୍ୟାକ୍ କରି ତା ଭିତରେ ଏଣ୍ଟର କରେ, ଯାହା ଭିତରେ ତିନିଟା ଲେୟରର ସିକ୍ୟୁରିଟି ଥିଲା। ଆଉ ଏ ବମ୍ ସୋନିକ୍ ବମ୍ ଥିଲା, ଯାହାକୁ ଆବର୍ଟ ଶୁଭ ସିଷ୍ଟମରୁ ହିଁ କରିହେବ। ଆଉ ଏ ବମ୍ ଦୁଇଟା ଜାଗାରେ ସ୍ପିକର ଭିତରେ ଥିଲା। ଏମାନେ ତାକୁ କଟ୍ କରିବାକୁ ଟ୍ରାଏ କରନ୍ତି ତ ଟାଇମର ଆହୁରି ଶୀଘ୍ର ବଢ଼ିଯାଏ, ମାନେ ତାକୁ କେବଳ ଶୁଭ ସିଷ୍ଟମରୁ ହିଁ ଡିଆକ୍ଟିଭ କରିହେବ। ଆଉ ନୈନା କଥାରେ ନିଖିଲକୁ ଆବର୍ଟ ବାଲା ବଟମ ମିଳିଯାଏ। ବଟ୍ ଡିଜେ ନିଖିଲକୁ ରୋକିଦିଏ କି ସୋନିକ୍ ବମ୍ ଆରମ୍ଭ ହେବାର 10 ସେକେଣ୍ଡ ପରେ ଘାତକ ବନେ। ଡିଜେ ଜାଣିଥିଲା ଏସବୁ ଦେଖିବାକୁ ଶୁଭ ନିଶ୍ଚିନ୍ତ ଆଖପାଖରେ ଥିବ। ତ ଏଠି ସେ ବମ୍ ଆରମ୍ଭ ହେଇଯାଏ ଦୁଇଟା ଯାକ ଲୋକେସନରେ। ସମସ୍ତଙ୍କୁ ବହୁତ କଷ୍ଟ ହୁଏ, କିନ୍ତୁ ଡିଜେ ଶୁଭକୁ ଦେଖି ଗୁଳି ମାରିଦିଏ। ଦେନ୍ ନିଖିଲ ବମ୍କୁ ବନ୍ଦ କରିଦିଏ ଆଉ ସମସ୍ତେ ବଞ୍ଚିଯାଆନ୍ତି। ଆଉ ଏପଟେ ନିଖିଲ ଓ ନୁସରତ ଗ୍ୟାସ୍ ପାଇଁ ସେଇଠି ବେହୋସ ହୋଇଯାଆନ୍ତି, ଯାହାଙ୍କୁ ପଛରେ ବଞ୍ଚାଇ ଦିଆଯାଏ। ଏବେ ଏଠି ଶୁଭ କୁହେ କି ଡିଜେ 11 ବର୍ଷର ଛୁଆକୁ ମାରିବାକୁ ରେଡି ଥିଲା, ଆଉ ଡିଜେ ଶୁଭକୁ ମାରେନି, କାରଣ ଡିଜେ ମାନୁଥିଲେ ମାରିଦେଲେ ଶୁଭକୁ ମୋକ୍ଷ ମିଳିଯିବ। ଶୁଭ ଆଶ୍ଚର୍ଯ୍ୟ ଥିଲା କି ତା ସିଷ୍ଟମ ଏସବୁ ପ୍ରେଡିକ୍ଟ କରିନଥିଲା। ଏବେ ଶୁଭକୁ ଜେଲ୍ ହୁଏ ଓ ନିଖିଲ ନୈନାକୁ ଡିଭୋର୍ସ ପେପରରେ ସାଇନ୍ କରି ଦେଇଦିଏ। ଦେନ୍ ନିଖିଲ ଶୁଭ ପାଖକୁ ଯାଏ ଆଉ ଶୁଭ ଗୋଟେ କାହାଣୀ ଶୁଣାଏ କି କଳ୍କୀର ଦୁଇଟା ସେନାପତି ଥିଲେ, ଯାହାକୁ ଅଲଗା କରି ହିଁ ମାରିହେବ। ବାକି କଳି ବୁଝିପାରିଥିଲା କି ସେ ଏମିତି ମରିବନି, ସେ ଶରୀର ବଦଳେଇ ପାରେ, ଗୋଟେ ଶରୀରରେ ତାକୁ ରହିବା କଥା ନୁହେଁ, ଯେଉଁଥିରେ କଳିଯୁଗ ଆଗକୁ ଚାଲିପାରିବ ଯେ ପର୍ଯ୍ୟନ୍ତ କଳ୍କୀ ଧରିତ୍ରୀକୁ ଆସିନାହାନ୍ତି। ବଟ୍ ନିଖିଲକୁ ଶୁଭର କୌଣସି କଥାରେ ଇଣ୍ଟରେଷ୍ଟ ନଥିଲା। ସେ ତା ସହ ହାତ ମିଶାଏ ଆଉ ଶୁଭ ବି ହାତ ମିଶାଏ, because ଶୁଭ ତା ଉପରେ ଡାଉଟ୍ କରୁନଥିଲା। ବଟ୍ ଏଥର ନିଖିଲ ଶୁଭକୁ ବିଷ ଦେଇ ଦେଇଥିଲା ଆଉ ଶୁଭ ମରିଯାଏ। ନିଖିଲ ହାତରେ ଗୋଟେ ବିଷ ଥିଲା, ଯାହା ସ୍କିନ୍ ଦ୍ୱାରା ଶରୀରକୁ ଚାଲିଯାଏ। ଶୁଭ ଯେମିତି ସମସ୍ତଙ୍କୁ ମାରୁଥିଲା, ତା ସହ ବି ସେମିତି ହିଁ ହୁଏ। ଆଉ ନିଖିଲ ବୁଝିଯାଏ କି ଡିଜେ ଭୁଲ ନଥିଲା, ଶୁଭକୁ ଯାହା ବି କରିଥିଲେ ସେ ଡେଞ୍ଜରିୟସ୍ ହିଁ ବନିଥାନ୍ତା। ୱେଲ୍, ଶୁଭର କଳ୍କି କାହାଣୀ ରେଫରେନ୍ସରେ ଡିଜେ ବୃନ୍ଦା ପାଖରେ ପହଞ୍ଚେ, ଯିଏ ଶୁଭର ଖାସ୍ ଥିଲା। ଆଉ ସେଠି ଡିଜେ ବୃନ୍ଦା ଦ୍ୱାରା ତିଆରି କଳ୍କିର ଅଲଗା ଅଲଗା ଡ୍ରଇଂ ଦେଖେ। ମାନେ ଏବେ କଳ୍କି ବୃନ୍ଦା ଭିତରେ ରହିବ। ସେ ଶୁଭ ବିଷୟରେ ଯାହା କହୁଥିଲା ତାଠୁ ଅଧିକ ଜାଣିଥିଲା। ମାନେ ଶୁଭର ଚିନ୍ତାଧାରା ଏବେ ବୃନ୍ଦା ଭିତରେ ରହିବ। ମାନେ ଏବେ ବୃନ୍ଦା କଳି ରୂପରେ ନୂଆ ଡେଞ୍ଜର ବନିଯାଇଥିଲା। ଆଉ ଏଇଠି ଅସୁର ସିଜନ୍ 2 ବି ସରିଯାଏ। ଫ୍ରେଣ୍ଡ, ଏ ଥିଲା ଅସୁର ସିଜନ୍ 1 ଓ 2ର କାହାଣୀ। ଏଠି କଳିକୁ ବେସ୍ରେ ରଖି ଷ୍ଟୋରି ବନିଆଯାଇଛି। ଏଠି କଳି ବିଷ୍ଣୁଙ୍କ ଠାରୁ ପ୍ରତିଶୋଧ ନେବାର କାହାଣୀ ଶୁଭ୍ର ବାପା ଓ ଜେଜେ ତାକୁ ଶୁଣେଇଥିଲେ। ଆଉ ସେ ପିଲାବେଳୁ ସମସ୍ତଙ୍କୁ ଶତ୍ରୁ ମାନି ନେଇଥିଲା ଆଉ ସେ ନିଜକୁ କଳି ଭାବି ନେଇଥିଲା। ବାବା, ଜେଜେ, ସାଙ୍ଗ, ଗୁରୁଜୀ ସମସ୍ତଙ୍କୁ ମାରିଥିଲା, ଠିକ୍ ଅସୁରଙ୍କ ପରି, ତାକି କଳିଯୁଗ ଶେଷରେ ପହଞ୍ଚିବ ଓ ବିଷ୍ଣୁ ଅବତାର ନେବେ ଓ ସେ ପ୍ରତିଶୋଧ ନେବ ବିଷ୍ଣୁଙ୍କ ଠାରୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଷ୍ଟୋରିଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।